ଆଜି ଆମେ ସମସ୍ତେ ଜାଣିଛୁ ଉଣା ଅଧିକ ଦାଦନ ଖଟି ଯାଇଛନ୍। ଆଜି ଇ ଦାଦନ ଗଡ଼ ସଜେଇ ଦେଇଛନ୍। 25 ବର୍ଷ ସରକାର ଦାଦନ ଗଡ଼ ସଜେଇ ଦେଇଛନ୍। ତାଙ୍କର ନେତାମାନେ କହେସନ୍ କି କଣ୍ଟାବାଞ୍ଜିର ଭାଗ୍ୟ ବଦଲି ଯିବା। ଏ ବୁଆ, କଣ୍ଟାବାଞ୍ଜିର ଭାଗ୍ୟ ତମେ ବଦଲେଇ ଦବ। କାନ୍ତିର ଲାଗି କଣ୍ଟାବାଞ୍ଜିରେ ନବୀନ ବାବୁ ଖଡ଼ା ହେବେ ଯେ ବଦଲେଇ ଦବ। ଇଏ କଣ୍ଟାବାଞ୍ଜି କାଣା ଆଜି ଓଡ଼ିଶାର ବାହାରେ ଥିଲା କେ? ବାହାରେ, ଓଡ଼ିଶାର ବାହାରେ କଣ୍ଟାବାଞ୍ଜି ଥିଲା କେ 25 ବର୍ଷ? ଯେ 25 ବର୍ଷରେ କଣ୍ଟାବାଞ୍ଜିର ଭାଗ୍ୟ କେ ବଦଲାଲ। ଜିଲ୍ଲା ଯୋଉ 34ଟା NAC କରାଗଲା, ସେଇ ଭିତରୁ 27 ନମ୍ବରରେ ହିଞ୍ଜିଳିକାଟୁ ଅଛେ। ପ୍ରମାଣ କଲା କି ନାଇଁ ଆଜ୍ଞା? ପ୍ରମାଣ କଲା କି ନାଇଁ? ଯେ ମୁଖ୍ୟମନ୍ତ୍ରୀ 25 ବର୍ଷରେ ଗୋଟେ ତାର ବିଧାନସଭାକୁ, ମୁଖ୍ୟମନ୍ତ୍ରୀ ବିଧାନସଭାକୁ ଗୋଟେ NAC ନେଇ କରିପାରିଲେ, ପ୍ରମାଣ କରିଦେଲେ କି ନାଇଁ? ସେ କର ବିକାଶ କରିବେ କଣ୍ଟାବାଞ୍ଜିର। ଆଜି ମତେ ତ ଲାଗୁଛେ ସନ୍ଦେହ, ଏ ମୁଖ୍ୟମନ୍ତ୍ରୀ ଏବେ 8ଟା ନେତାକେ ଇନେ ଲଢ଼ାଲେ, 8ଟା 10ଟା ନେତା ଲଢ଼ଲେ। ସେ ବୋଇଲେ ମତେ ଟିକେଟ ଦେବେ, ଇ ବୋଇଲେ ମତେ ଟିକେଟ ଦେବେ, ସେ ବୋଇଲେ ଟିକେଟ ଦେବେ। କୌଣସି ନେତାକେ ନେଇ ଦେଲେ, ସମସ୍ତଙ୍କୁ ଅଘୋଷିତ କରିଦେଲେ, ସବକର ମନରେ କଷ୍ଟ ଦେଇଦେଲେ। ଗୋଟେ ଆଦିବାସୀ ପରିବାରର ପିଲା ଯିଏ ଯାଇକରି ସୈନିକ ବିଭାଗରେ ନିଜେ କାର୍ଯ୍ୟ କରୁଥିଲା, ଦେଶର ସେବା କରୁଥିଲା, ସେ ତାକୁ ଧରି ଆଣିଲେ। ଚାକିରି ଛାଡ଼ିଦେଲା, ପଲେଇ ଆଇଲା। ସେ ଭାଇ ହେଇକରି ତାଙ୍କ ପରିବାର ଲାଗିଗଲେ ନବୀନ ବାବୁର ପ୍ରଚାର ପ୍ରସାରରେ, ଓଡ଼ିଶା ସରକାରର ପ୍ରଚାର ପ୍ରସାରରେ। ତାଙ୍କ ସ୍ତ୍ରୀ କହ, ତାଙ୍କ ମା କହ, ତାଙ୍କ ବାପା କହ, ତାଙ୍କ ଭାଇ କହ, ପରିବାର ଲାଗିଗଲେ, ବର୍ଷ ବର୍ଷ ଖଟିଲେ। ଆଜ୍ଞା, ଦୁଃଖର କଥା, କୋଟି କୋଟି ଟଙ୍କାରେ ଗୋଟେ ଗରିବ ପିଲା ତାଙ୍କ ଜମି ବାଡ଼ି ବିକିଦେଲେ। ତାଙ୍କ ଜମି ବାଡ଼ି ବିକି ଦେଇକରି ଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଲାଗି ପ୍ରଚାର କଲେ। ଏ ଓଡ଼ିଶା ମୁଖ୍ୟମନ୍ତ୍ରୀର ନାଁକେ ଗଲେ, ସେହି ପିଲାକେ ବି ଲାଷ୍ଟକେ ଠକିଦେଲ। କାରଣ ସେ ଗୋଟେ ଆଦିବାସୀ ପିଲା ବୋଲିକରି ଠକିଦେଲ। ହଁ, ସେ ଗୋଟେ ଆଦିବାସୀ ପିଲା ବୋଲି ତମେ ଠକିଦେଲ। ଆଜି ଆପଣ ଚିନ୍ତା କରୁନ୍, ମୁଖ୍ୟମନ୍ତ୍ରୀକେ ଚିନ୍ତା କରବାର ଥିଲା, କଣ୍ଟାବାଞ୍ଜି ବିଧାନସଭାରେ କିଏ ଲଢୁଛେ? 3 ଟଙ୍କାର ଗୋଟେ ମଜଦୁର ଲଢୁଛେ, 3 ଟଙ୍କାର ଗୋଟେ ମଜଦୁର ଲଢୁଛେ, ଗୋଟେ ଟ୍ରକ୍ ଡ୍ରାଇଭର, ଗୋଟେ ଟ୍ରକର ହେଲ୍ପର ଲଢୁଛେ। ଆଜି ଇ ପଶ୍ଚିମ ଓଡ଼ିଶାବାସୀ କାହାତିର ଲାଗି କହେସନ୍, କାହାତିର ଲାଗି କହେସନ୍, ଆପଣମାନେ ଚିନ୍ତା କରୁନ୍। ଯେନ୍ ପ୍ରକାର ସେ ଚିନ୍ତା ନାଇଁ କଲେ, ମୁଇଁ ମୋ ଜୀବନରେ କେବେ ୱାର୍ଡ ମେମ୍ବର ନାଇଁ ଜିତି, ସେହି ପିଲା ସାଙ୍ଗେ 25 ବର୍ଷର ମୁଖ୍ୟମନ୍ତ୍ରୀ ଲଢ଼ି ଆଉଛନ୍। ଇନୁ ଜଣା ପଡୁଛେ ମୁଖ୍ୟମନ୍ତ୍ରୀ କେତେ ଜ୍ଞାନ ଅଛେ। ଏ ଓଡ଼ିଶାକୁ ଗୋଟେ ତାମିଲ ହେଇକରି ଶାସନ କରୁଛେ। ଇନୁ ଜଣା ପଡୁଛେ ମୁଖ୍ୟମନ୍ତ୍ରୀ କେତେ ଜ୍ଞାନ ଅଛେ। ମତେ ତ ଲାଗ୍ସି ଇଟା ସେ ମୁଖ୍ୟମନ୍ତ୍ରୀ ନାଇଁ ସେ ବଲିଆ। ମୁଖ୍ୟମନ୍ତ୍ରୀ କେ କେଟା ରଖିଦେଇଛନ୍, ମୁଖ୍ୟମନ୍ତ୍ରୀ ଗୋଟେ କପି ବନେଇଛନ୍ ସର୍ଜରୀ କରିକରି। ଗୋବିନ୍ଦାର ଗୋଟେ ଫିଲ୍ମ ଦେଖିଛନ୍, ସେଇ ଭଳିଆ ଇ ମୁଖ୍ୟମନ୍ତ୍ରୀ ଗୋଟେ କପି ବନେଇଛନ୍ ଆଉ ଗୋଟେ ପାଣ୍ଡୁ ରାତେ ଇ ଓଡ଼ିଶାକେ ପରିଚାଳନା କରୁଛନ୍। ଠିକ କି ନାଇଁ ସେ କହୁନ୍ ଆପଣମାନେ। ଆଜି ଚିନ୍ତା କରୁନ୍ ଆପଣମାନେ, ଯେନ୍ ପ୍ରକାର ଏ ମୁଖ୍ୟମନ୍ତ୍ରୀ ଏ ଅଞ୍ଚଳକୁ ଦୁଃଖ ଦେଇଛନ୍, ଯେନ୍ ପ୍ରକାର କଣ୍ଟାବାଞ୍ଜି ବିଧାନସଭାର ଲୋକକୁ ଠକିଛନ୍, ସମୟ ହଉଛେ ଆଜ୍ଞା, ସମସ୍ତେ ଆମେ ସବୁବେଳେ ସୋର କରବାର କଥା। ଇ ମାନେ ଡରାବେ, ଏବେ ଡରାବେ, ତମର କାର୍ଡ କାଟିଦେବ, ତମର ଚଉଲ କାଟିଦେବ, ତମର ଘର କାଟିଦେବ, ତମର ଭତ୍ତା କାଟିଦେବ, ତମର ଶୌଚାଳୟ କାଟିଦେବ। ତମକୁ ସେ SHG ମା ମାନଙ୍କୁ ଯେନ୍ ଶକ୍ତି।